ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଶ୍ରୀମତୀ ମୃଦୁଳା ଗର୍ଗଙ୍କୁ ସମ୍ମାନଜନକ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2024 ପ୍ରଦାନ କରାଯିବ। ସର୍ବଭାରତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ମୃଦୁଳା ଗର୍ଗ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସମେତ ବ୍ୟାସ ସମ୍ମାନ, ରାମ ମନୋହର ଲୋହିଆ ସମ୍ମାନ ଆଦି ପାଇଛନ୍ତି। ଜଣେ ସୁଲେଖିକା ଭାବେ ସୁଖ୍ୟାତି ଅର୍ଜନ କରିଥିବା ଶ୍ରୀମତୀ ମୃଦୁଳାଙ୍କୁ ଆସନ୍ତା ଜାନୁଆରୀ 7 ତାରିଖରେ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟ ଅବସରରେ ସମ୍ମାନିତ କରାଯିବ। ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସାମଗ୍ରିକ ପ୍ରଚାର ପ୍ରସାର ତଥା ବିକାଶର ଲକ୍ଷ୍ୟ ନେଇ ପ୍ରତିଷ୍ଠିତ କାଦମ୍ବିନୀ ସାହିତ୍ୟ ଏକାଡେମୀ ତରଫରୁ ଶ୍ରୀମତୀ ଗର୍ଗଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କାର ଅର୍ଥରାଶି ସମେତ ରୌପ୍ୟ ଫଳକ, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯିବ। ସମ୍ମାନଜନକ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ ପାଇବାରେ ଶ୍ରୀମତୀ ମୃଦୁଳା ଗର୍ଗ ହେଉଛନ୍ତି ଚତୁର୍ଥ ବିଶିଷ୍ଟ ସାହିତ୍ୟ ବ୍ୟକ୍ତିତ୍ୱ। ତାଙ୍କ ପୂର୍ବରୁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ପଦ୍ମଭୂଷଣ ମନୋଜ ଦାସ, ଇଂରାଜୀ ଭାଷାର ପ୍ରସିଦ୍ଧ ଲେଖିକା ଶ୍ରୀମତୀ ଅନୁରାଧା ରାୟ ଏବଂ ଇଂରାଜୀ ଭାଷାର ବିଶିଷ୍ଟ ଲେଖିକା ତଥା ଜୟପୁର ଲିଟରାରୀ ଫେଷ୍ଟିଭାଲର ସହ ପ୍ରତିଷ୍ଠାତା ଓ ସହ ନିର୍ଦ୍ଦେଶିକା ଶ୍ରୀମତୀ ନମିତା ଗୋଖଲେ ଏହି ପୁରସ୍କାର ଲାଭ କରିସାରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ସମ୍ପାଦିକା ଡକ୍ଟର ଇତି ସାମନ୍ତ ଅନୁରୋଧ କରିଛନ୍ତି।